ଅକ୍ଷୟ ତୃତୀୟାରେ ଧରିତ୍ରୀ ମାତାଙ୍କୁ ବନ୍ଦାପନା। ଚଣ୍ଡିଖୋଲ ସ୍ଥିତ ଧାନମଣ୍ଡଳଠାରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଧରିତ୍ରୀ ଦିବସ ବା ଅକ୍ଷୟ ତୃତୀୟା ପର୍ବ ଆଡମ୍ବରରେ ପାଳିତ ହୋଇଯାଇଛି। ଆଜି ପ୍ରଭାତରୁ ଅଖିମୁଡ଼ି ବିଲକୁ ନେଇ ସେଠାରେ ଅନୁକୂଳ କରାଯାଇଥିଲା। ପରେ ହଳ, ଲଙ୍ଗଳ ଓ ବଳଦକୁ ସୁସଜ୍ଜିତ କରାଇ ଧୂପ, ଦୀପ, ନୈବେଦ୍ୟରେ ପୂଜାର୍ଚ୍ଚନା କରିବା ପରେ ଭୂମିକର୍ଷଣ କରାଯାଇଥିଲା। ପ୍ରାରମ୍ଭରେ ସାମାଜିକ କର୍ମୀ ଅନିଲ କୁମାର ଦାସ ଶ୍ରୀଫଳ ବାଡ଼େଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଶୁକ୍ଳ, ପ୍ରମୋଦ କୁମାର ଦାସ, ସମାଜ ସେବିକା ଅରୁଣୀ ନନ୍ଦ ପ୍ରମୁଖ ଯୋଗଦେଇ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଏଣୁ ଆଜିର ଦିନଟି ସମଗ୍ର ଚାଷୀ କୂଳ ପାଇଁ ମହତ୍ୱପୂର୍ଣ୍ଣ ଦିନ। କାରଣ ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାର ମହାପର୍ବ ହେଉଛି ଏହି ଅକ୍ଷୟ ତୃତୀୟା। ଏହି ଦିନ ମଧ୍ୟ ମହାପ୍ରଭୁଙ୍କ ରଥକାଠ ଅନୁକୂଳ କରାଯାଇଥାଏ। ସେଥିପାଇଁ ପ୍ରଭୁ ବଳଭଦ୍ର ହଳ ଲଙ୍ଗଳ କାନ୍ଧରେ ଧରି ରତ୍ନ ସିଂହାସନରେ ବସି ରହି ଚାଷୀ ଭାଇମାନଙ୍କୁ ପ୍ରେରଣା ଦେଉଥିବା କଥା ପୁରାଣରେ ବର୍ଣ୍ଣିତ ହୋଇଛି ବୋଲି ବକ୍ତବ୍ୟ ଛଳରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱେଚ୍ଛାସେବୀ ପାର୍ବତୀ ସାହୁ, ଗୌରାଙ୍ଗ ସାହୁ, ଶର୍ମିଷ୍ଠା ଜେନା, ରାଜୀବ କୁମାର ଜେନା, ବେଣୁଧର ପ୍ରଧାନ, ମୋନାଲିସା ପ୍ରଧାନ, ବିଶ୍ୱଜିତ ନାୟକ, ଅଜିତ କିଶୋର ନାୟକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।